ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଚାଲିଲୁ ଏ ଟ୍ରାକ୍ ଡିଜେ, ଯିଏକି କେନ୍ଦୁପାଟଣା, ସାଲେପୁର, କଟକ, ଯିଏକି ତାଙ୍କ ଷ୍ଟିଲ୍ କାମ ବି ଏବେ ଆରମ୍ଭ କରିଦେଇଛନ୍ତି। ଆଜି ଆମ ଭାଇ କହିଥିଲେ କି ଆସ, ଆମର ଷ୍ଟିଲ୍ କାମ ବି ହେଇଯାଇ ଷ୍ଟାର୍ଟ ହେଇଯାଇଛି। ଗୋଟେ ବ୍ଲୁ ଡଟ୍ ଭାଇ, ବ୍ଲୁ ଡଟ୍ ଗୋଟେ ଏବେ ଆଠଗଡ଼ର ନ୍ୟୁ ଡିଜେ ସେଟଅପ୍ ଗୋଟେ ଓପନିଂ ହେଇକି ଗଲା ଏଇଖିଣା ଏଇଠୁ ଏଇଖିଣା ଗଲା ଜଷ୍ଟ। ଆମେ ବି ତା ଭିଡ଼ିଓ ବି କରିପାରିଲୁନୁ। ଆଉ ଦେଖନ୍ତୁ, ଏପଟେ ବ୍ଲୁ ଆଇଚର୍ ଯେଉଁ ଥୁଆ ହେଇଛି, ସେଟା ହେଉଛି ଆମ ରାଉଡ଼ି ଡିଜେର, ପଟ୍ଟାମୁଣ୍ଡାଇ ରାଉଡ଼ି ଡିଜେ। ଆଉ ଏଟା ହେଉଛି ଆମର ଯାଜପୁର ଡିଜେ ଭାଇ କହୁଥିଲେ। ଆଉ ଏପଟେ ଯେଉଁ ଥୁଆ ହେଇଥିଲା ଅଶୋକ ଲାଇଲ୍ୟାଣ୍ଡର, ସେଟା ହେଉଛି ଖୋଲଜ ପାୱାର। ଆଉ ଦେଖିପାରୁଥିବେ ତ, ନୂଆ ଆଇଚର୍ ଗୋଟେ ଆସିଛି କାମ ହେବା ପାଇଁ। ଆଉ ଇଏ ତ ଆଗରେ ଯେଉଁ ଥୁଆ ହେଇଛି, ସିଏ ହେଉଛି ତ ଏ ଟ୍ରାକ୍ କାମ ଚାଲିଛି। କାମ ପୁରା ବିଶ୍ୱ ରୂପରେ ଆସିବ। ମୁଁ ତାଙ୍କୁ ବି କହିଥିଲି ବି ଟିକେ ସାଉଣ୍ଡ ଟେଷ୍ଟିଂ କରିବା ପାଇଁ, କାରଣ ସେଠି ଗୋଟେ ସ୍କୁଲ ଥିଲା ତ ସେଥିଲାଗି ସିଏ ମନା କଲେ, କହିଲେ ଭାଇ ସାଉଣ୍ଡ ଟେଷ୍ଟିଂ ହେଇପାରିବନି। ଭାଇ, ଟିକେ ହାଏ କରିଦିଅନ୍ତୁ। ଓକେ ଭାଇ, ଚାଲ ଯିବା ଆଗକୁ। କ'ଣ ଅଛି ଦେଖିବା। ଭାଇ, ପୁରା ଟୋଟାଲ୍ ଡିସପ୍ଲେ ହେବ, ପୁରା ଅଲ୍ ଡିସପ୍ଲେ, ଏପଟ ସାଇଡ଼୍ ଡିସପ୍ଲେ, ସେପଟ ସାଇଡ଼୍ ବି ଡିସପ୍ଲେ ରହିବ। ଆଗରେ ଗୋଟେ ପିକଅପ୍ ଦେଖିପାରୁଥିବେ, ସେ ଦାସ 5G ସେଇ ଗାଡ଼ି ଦେଖିପାରୁଥିବେ। ଏ ଟ୍ରାକ୍ ଡିଜେ କେତେ ପୁରା ଗୁଡ଼୍ ଲୁକିଂ ଭାରତ ବେଞ୍ଜରେ ଦେଖାହେଉଛି। ଆଉ ଇଏ ତ ଆମର ପିକଅପ୍ ଡିଜେ ହେଉଛି ଆମର ଦାସ 5G, ଯିଏକି ଆମର ସାଲେପୁରର ଡିଜେ ରହିଛି। ଆଉ ପଛରେ ଦେଖିପାରୁଥିବେ ବ୍ଲୁ ଆଇଚର୍, ସିଏ ହେଉଛି ଆମର ରାଉଡ଼ି ଡିଜେ, ପଟ୍ଟାମୁଣ୍ଡେଇର, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ରାଉଡ଼ି ଡିଜେ। ଆଉ ଯଦି ଆପଣ ବି ଚାହୁଁଛନ୍ତି ଭାଇଙ୍କ ପାଖରେ ଷ୍ଟିଲ୍ କାମ କରିବା ପାଇଁ, ଗଣେଶ ପୂଜା ପୂର୍ବରୁ ଯଦି ଚାହୁଁଛନ୍ତି ଆପଣ ଷ୍ଟିଲ୍ କାମ କରିକି ଗଣେଶ ପୂଜାରେ କଲ୍ କରିବା ପାଇଁ, ଭାଇଙ୍କ କତିକି ଆସନ୍ତୁ, ଆଭେଲେବୁଲ୍ ହେଇଯିବ। ଭାଇଙ୍କ ନମ୍ବର ବି ଦେଇଦେଇଛି ସ୍କ୍ରିନ୍ରେ, କଣ୍ଟାକ୍ଟ କରି ଆସନ୍ତୁ। ଆଉ ଭାଇ ଚାଲିଛି, ଭାଇ ରାଉଣ୍ଡ କାମ ଚାଲିଛି। ଭାଇ, ଟିକେ କ୍ୟାମେରାକୁ ଅନାନ୍ତୁ। ହଁ ଭାଇ, କ୍ୟାମେରାକୁ ଅନେଇଲେ। ଆଉ ଭାଇ, କେଡ଼େ ବଡ଼ ରାଉଣ୍ଡ ଚାଲିଛି ଦେଖିଲେ ତ। ଆଉ ଇଏ ଭାଇ, ଏଠି ବି ରୋଷେଇ ଚାଲିଛି। ତାଙ୍କର ବହୁତ ଷ୍ଟାଫ୍ ଆସିଛନ୍ତି ନା କାମ କରିବା ପାଇଁ। ଆଉ ଡିସପ୍ଲେ ବି କାମ ଚାଲିଛି। ଏଇ ଭାଇଙ୍କର ନୂଆ ଏସି ଆସିଛି, ଏ ଟ୍ରାକ୍ ଡିଜେରେ ଲାଗିବ ବୋଲି ନୂଆ ଏସି ଆସିଛି ବି। ଆଉ ଭାଇ ଡିସପ୍ଲେ ବି କାମ କରୁଛନ୍ତି, ଅଲ୍ ଟାଇପ୍ର ଡିସପ୍ଲେ, ଯେଉଁ ଆଖି ଆମର ଲାଗୁଛି ପଛରେ, ସିଏ ବି କରୁଛନ୍ତି। ଆଉ ସାଇଡ଼୍ ଡିସପ୍ଲେ ଆଉ side panel board, front panel board ବି କାମ ଚାଲିଛି। ଆଉ ସେପଟରେ ବି ଚାଲିଛି କ'ଣ ଦେଖିବା, ସାଉଣ୍ଡ ଶୁଭୁଥିଲା, ଗଲେ ଦେଖାଯିବ। ଆଉ ଭାଇ, ଏଠି ଡିସପ୍ଲେ ଲାଗି ଯେଉଁ ସାଇଡ଼୍ରେ ବୋର୍ଡ଼ ଯେଉଁ କାଠ ଲାଗେ ନା, ପ୍ଲାଏ କଟା ହେଇକି ବି ସେଠି ସେ କାମ ଚାଲିଛି। ଭାଇ ବି ମିସ୍ତ୍ରୀ ବି ଆସିଛନ୍ତି କାମ କରିବା ପାଇଁ। ଭଲ ଲାଗୁଛି। ଆସିଥିଲୁ, ଭାଇ ଆମକୁ କହିଥିଲେ ଆସିବା ପାଇଁ, ବି ଆସିଥିଲୁ। ଭଲ ଜିନିଷ ସବୁ ବି ଭାଇ କରୁଛନ୍ତି। ଏପଟେ ତ ଟୋଟାଲ୍ ଆମର ଭାଇ ଦେଖନ୍ତୁ, ଏଇଠି ଚାଲିଛି ଅସଲି ଖେଳ, ଏଇଠି ହିଁ ଚାଲିଛି। କାରଣ ଏ ଟ୍ରାକ୍ର ଯେଉଁ ବାହାରକୁ ବାହାରିବ ଏକ୍ସ, ସେ ସେଟଅପ୍ କାମ ବି ଚାଲିଛି ଆଉ ଅନ୍ୟ ଇଏ ବି ଚାଲିଛି। ଏଇ ଦେଖନ୍ତୁ, ଏକ୍ସ ଥୁଆ ହେଇଛି। ଆଉ ଏଠି ଅନ୍ୟ ଡିଜେ ମାନଙ୍କର ବି କାମ ଚାଲିଛି। ଭାଇ ଏକରେ ବଡ଼ ହଲ୍ ଗୋଟେ ନେଇଯାଇଛନ୍ତି ରେଣ୍ଟରେ କି ସେଇ ଖାଲି ଡିଜେ, ଓନ୍ଲି ଡିଜେ ଷ୍ଟିଲ୍ କାମ କରିବା ପାଇଁ। ଆଉ ଦେଖନ୍ତୁ, ଆମେ ପଳେଇ ଆଇଲୁ ଆମେ ଡିସପ୍ଲେ ପାଖକୁ। ଦେଖନ୍ତୁ ଭାଇ, P10ର ଡିସପ୍ଲେ ଚାଲିଛି। ଟିକେ ବ୍ରାଇଟନେସ୍ଟା ଟିକେ ଗଡ଼ବଡ଼ ଲାଗୁଥିବ, କାରଣ ଆମେ ଦିନବେଳା ସୁଟିଂ କରୁଥିବାରୁ ଟିକେ ବ୍ରାଇଟନେସ୍ର ଡିଫରେଣ୍ଟ ଟିକେ ଲାଗୁଥିବ। ଟିକେ କ୍ଷମା ଚାହିଁବି। ଆଉ ଯଦି ଡିସପ୍ଲେ ଖୁବ୍ କମ୍ ବଜେଟ୍ରେ ଯଦି କରିବାକୁ ଚାହୁଁଛନ୍ତି, ଏ ଟ୍ରାକ୍ ଡିଜେ ଓନର୍, ପୁରା ସ୍କ୍ରିନ୍ରେ ନମ୍ବର ଦିଆହେଇଛି, କଣ୍ଟାକ୍ଟ କରନ୍ତୁ। ଯଦି ଫୁଲ୍ ପୁରା କମ୍ ବଜେଟ୍ରେ ଚାହୁଁଛନ୍ତି। ଦେଖିପାରୁଥିବେ ଡିସପ୍ଲେ ଚାଲିଛି, କେତେ ସୁନ୍ଦର ଲାଗୁଛି। ଆପଣ ଡିଜେରେ ନେଇକି ଲଗାନ୍ତୁ, ଭଲ ଲାଗିବ ମୁଁ ଆଶା କରୁଛି। ଏ ନମ୍ବରରେ କଥା ହୁଅନ୍ତୁ, ଯଦି ଥରେ ଅବଭିୟସଲି ଟିକେ କଥା ହେଇକି ବୁଝି ନେବାକୁ ପସନ୍ଦ କରିବି। ଆଉ ଦେଖନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ, କରିଥାନ୍ତୁ। ଆଗକୁ ବି ଭଲ ଭଲ ଭିଡ଼ିଓ ଆସୁଛି। ଦେଖନ୍ତୁ, ପୁରା ଗାଡ଼ି ହିଁ ଚାଲୁଛି, ପୁରା ଜଣା ପଡ଼ିଯାଉଛି ପୁରା। ଏଠି P6 ଚାଲିଛି ଏପଟଟା, ଏଇପଟଟା ଚାଲିଛି P10। P10ର କ୍ୱାଲିଟି P6 ଟିକେ ଡିଫରେଣ୍ଟ ଲାଗୁଥିବ, କାରଣ ଦିନବେଳା ଆମେ ଟିକେ ସୁଟିଂ କରୁଛୁ ଯେହେତୁ। ଦେଖନ୍ତୁ ଭାଇ, ବୁଲେ ଦେଖନ୍ତୁ, ସେପଟରେ ବି ଚାଲିଛି। ଭାଇ ଆମର ଚଲେଇଛନ୍ତି ଡିସପ୍ଲେ କାମ, ଦେଖିପାରୁଥିବେ। ଚାଲନ୍ତୁ, ଭାଇଙ୍କ କତିକି ଯିବା, ଦେଖିବା କ'ଣ କରୁଛନ୍ତି। ଦେଖନ୍ତୁ ବି, ଏଠି ବି ଥୁଆ ହେଇଛି, ଏଠି ବି ସାର୍ଫି ବି କେତେ ଗୁଡ଼ା ଥୁଆ ହେଇଛି। ଆଉ ଭାଇ, ଗୋଟେ ଭଲ କଥା ମୁଁ କହିବାକୁ ଭୁଲି ଯାଇଛି କି ଭାଇ, ଅଲ୍ ଟାଇପ୍ ଜିନିଷ, ଏ ସାର୍ଫି ଠାରୁ ଆରମ୍ଭ କରି ନଟ୍ ବୋଲ୍ଟ ଖଣ୍ଡେ ବି ଆପଣଙ୍କୁ ଦେବାକୁ ପଡ଼ିବନି। ଗାଡ଼ି ଡିଜେ ଆଣିକି ଦେଇ ଦେଇ ଯାଆନ୍ତୁ ଆପଣ, ସବୁ ସାଉଣ୍ଡ ସିଷ୍ଟମ୍ ପୁରା ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ସବୁ ନେଇକି ଯାଆନ୍ତୁ। ଆଉ ମେନ୍ ହେଉଛି, ଆଉ ଆପଣଙ୍କୁ ଯଦି ମେସିନ୍ ଆଉ କିମ୍ବା ଲାଇଟ୍ ସାର୍ଫି ଫାର୍ଫି ସଜାଡ଼ିବାର ଥିବ, ଭାଇଙ୍କ କତିକି ଆଣିକି ଦେଇ ଦିଅନ୍ତୁ। ଭାଇ ପୁରା ଚିପ୍ ରେଟ୍ରେ ଭାଇ ସଜାଡ଼ିକି ଦେଇଦେବେ। ଯେଉଁ ପାର୍ଟ ଖୋଜିବେ ସେଇ ପାର୍ଟ ମିଳିବ। ଆଉ ଭାଇ କାମ ଚାଲିଛି, ଦେଖିପାରୁଥିବେ ତ। ଭାଇ ଡ୍ରିଲ୍ ହୋଲ୍ କରୁଛନ୍ତି। ଏଇଖିଣା ଡିସପ୍ଲେ ଫିଟିଂ ହେବ ମୁଁ ଯାହା ଭାବୁଛି। ଦେଖିପାରୁଥିବେ, ଏଇ ଭାଇ P10 display sitting ହେଉଛି, ଦେଖନ୍ତୁ।
ଭଲ ଚିପ୍ ବଜେଟ୍ରେ ଯଦି ଚାହୁଁଛନ୍ତି, ଆପଣ କଣ୍ଟାକ୍ଟ କରିପାରନ୍ତୁ ଭାଇ ନମ୍ବର। ଏ ଟ୍ରାକ୍ ଡିଜେ ଭାଇ, ତାଙ୍କ ନାଁ ହେଉଛି ଅନିଲ। ଦେଖିପାରୁଥିବେ କଣରୁ ପୁରା ବ୍ଲାକ୍, ଏଇ କଣରୁ ଦେଖନ୍ତୁ P10 display କେମିତି ଦେଖାହେଉଛି ପୁରା। ଆମେ ଦିନବେଳା ସୁଟିଂ କରୁଥିବାରୁ ଟିକେ ଟିକେ ଡିଫରେଣ୍ଟ, ଟିକେ ଅବାଗିଆ ଟିକେ ଲାଗୁଛି, କିନ୍ତୁ ଭଲ ଅଛି, ଡିସପ୍ଲେ କ୍ୱାଲିଟି ଭଲ। P10ର P6ର ଟିକେ ଡିଫରେନ୍ସ ରହୁଛି। ଆଉ ଭାଇଙ୍କି ପଚାରିଦେବା କେତେ ରେଟ୍ କ'ଣ ରହୁଛି। ମୁଁ ନେକ୍ସଟ ଭିଡ଼ିଓ, ପାର୍ଟ 2 ଭିଡ଼ିଓରେ ମୁଁ ଜଣେଇବି। ଭାଇ ବି ଡିସପ୍ଲେ ଦେଖନ୍ତୁ, ଫିଟିଂ କରିଦେଲେ। ଭଲ କାମ, ପୁରା ପରଫେକ୍ଟ କାମ ହେବ, A1 କାମ ହେବ। ଆଉ ଭାଇ, ଏପଟେ ଦେଖିପାରୁଥିବେ ସାଇଡ଼୍ ପ୍ୟାନେଲ୍ ଯେଉଁ କହୁଥିଲି, ସାଇଡ଼୍ ପ୍ୟାନେଲ୍ ଭାଇଙ୍କୁ କହିଲି ଲାଇଟ୍ ଟିକେ ଜଳେଇକି କରିବା ପାଇଁ। ଏ ସାଲେପୁର କଟକର ଗୋଟେ ଡିଜେ ଆମର ଯେଉଁ କହୁନଥିଲି ଦାସ 5G, ସେଇ ତାଙ୍କରି ଲାଇଟ୍ ବୋର୍ଡ଼ କାମ ଚାଲିଛି ଏଇଖିଣା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ରାତିରେ ବି ବହୁତ ସୁନ୍ଦର ଦେଖାଯିବ। ଏଇପଟେ ଦେଖନ୍ତୁ, ଏଇଟା ଯେଉଁ ବଡ଼ ଯେଉଁ କାଠ ବାଡ଼ା ହେଇଛି, ସେଇଟା ହେଉଛି ଡିସପ୍ଲେ ଲାଗିବ। ଆଉ ଭାଇ ଦେଖନ୍ତୁ ବି କାମ ବହୁତ ଚାଲିଛି। ଡିସପ୍ଲେକୁ ବି ଆମର ଏଠି ଡିସପ୍ଲେର ଡିମାଣ୍ଡ ବଢ଼ିଲା ଯେହେତୁ, ସେ ଲାଗି ଭାଇ ବି ନୂଆ ଇଏ କରିଛନ୍ତି ଡିସପ୍ଲେ। ଦେଖନ୍ତୁ, P10 display ବି ଆସିଯାଇଛି, ପୁରା ହେଭି ଆମାଉଣ୍ଟରେ ଷ୍ଟକ୍ ଅଛି। ଆପଣ ଯଦି କଣ୍ଟାକ୍ଟ କରିବେ, ଆପଣଙ୍କୁ ଭାଇ ଗଣେଶ ପୂଜା ପୂର୍ବରୁ ହିଁ ଯୋଗାଇ ଦେବେ। ଭାଇ ଏଇଟା କହିଛନ୍ତି ଗ୍ୟାରେଣ୍ଟି ମାରି। ଆଉ ଭାଇ ଦେଖନ୍ତୁ, ଆଉ ଭାଇ ତ ସମୟ ତ ବହୁତ ହେଇଗଲାଣି, ଏବେ ମୁଁ ଏ ଭିଡ଼ିଓଟିକୁ ଏଇଠୁ ରଖୁଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଥିବେ, ଲାଇକ୍ ସବସ୍କ୍ରାଇବ୍ କରିଦେଇଯିବେ ଏବେ ଭିଡ଼ିଓ ଦେଖିବା ପାଇଁ। ଆଉ ଗୋଟେ କମେଣ୍ଟରେ ଜଣେଇକି ଯିବେ କି ଏବେକା ବ୍ଲଗ୍ ଭଲ ଲାଗୁଛି କି ଆମେ ଓନର୍ଙ୍କ ସହ କଥା ହେଇକି ଗୋଟେ ବ୍ଲଗ୍ ବନେଇବାକୁ ଚେଷ୍ଟା କରିବୁ ଆପଣଙ୍କୁ ଦେଖିବା ପାଇଁ। ଆଉ ଆପଣ ଯଦି କଣ୍ଟାକ୍ଟ କରିବେ ମୋ ଥ୍ରୋରେ, କିଛି ଭାଇ ଆପଣଙ୍କୁ ଡିସକାଉଣ୍ଟ ଦେବେ ବୋଲି କହିଛନ୍ତି। ଯାହା ହେଲେ ନିଶ୍ଚୟ ନିଶ୍ଚିନ୍ତ କଣ୍ଟାକ୍ଟ କରନ୍ତୁ। ଏ ଟ୍ରାକ୍ ଡିଜେ ଓନର୍ ନମ୍ବର ବି ଜଣାପଡ଼ୁଥିବ। ଭାଇ, ରହିଲି, ଜୟ।